ଗୋଟିଏ ଛୋଟ ସହରରେ ଦୁଇଟି ପରିବାର ରହୁଥିଲେ। ଏକ ପରିବାରରେ ଆଶା ନାମରେ ଗୋଟିଏ ଛୋଟ ଝିଅ ରହୁଥିଲା, ଆଉ ଅନ୍ୟ ପରିବାରରେ ଅମନ ନାମରେ ଗୋଟିଏ ଛୋଟ ପୁଅ ଥିଲା। ସେହି ଦୁଇ ପରିବାର ମଧ୍ୟରେ ବହୁତ ବଢ଼ିଆ ସମ୍ପର୍କ ଥିଲା। ଗୋଟିଏ ଦିନ କ୍ଲାସରେ ଆଶା ଆଉ ଅମନ ଏକା ସାଙ୍ଗରେ ବସିଥିଲେ। ଆଉ ସେତେବେଳେ, ଆଶା, ଆଜି ତମେ ଖାତା ନେଇକି ଆସିନ, ବାହାରି ଯାଅ କ୍ଲାସରୁ, ଆଉ କ୍ଲାସ ବାହାରେ ଯାଇ ଛିଡ଼ା ହୁଅ। ଅମନକୁ ବହୁତ ଖରାପ ଲାଗିଲା, ଆଉ ସିଏ ମଧ୍ୟ ଏମିତି କିଛି କଲା ଯଦ୍ୱାରା ଟିଚର ତାକୁ ମଧ୍ୟ କ୍ଲାସରୁ ବାହାର କରିଦେଲେ। ଅମନ, ତମେ ଏଠି କଣ କରୁଛ?
ମ୍ୟାଡ଼ାମ ତମକୁ ଦଣ୍ଡ ଦେଇଥିଲେ ନା, ସେଇଥିପାଇଁ ମୁଁ ବି ଏମିତି କିଛି କଲି ଯଦ୍ୱାରା ମ୍ୟାଡ଼ାମ ମତେ ବି କ୍ଲାସରୁ ବାହାର କରିଦେଲେ। ଏବେ ଆମେ ଦି ଜଣ ମିଶି ବହୁତ ମଜା କରିବା। ମୁଁ ତମକୁ ଏକୁଟିଆ କେମିତି ଛାଡ଼ିପାରିବି?
ଆଶା ଆଉ ଅମନ ଏମିତି ସବୁବେଳେ ସାଙ୍ଗ ହୋଇ ରହୁଥିଲେ। ଗୋଟିଏ ଦିନ ଆଶା ଆଉ ଅମନ ଏକା ସାଙ୍ଗରେ ବସିଥିଲେ।
ଆଶା, ମୋ ବାପାଙ୍କର ଟ୍ରାନ୍ସଫର ହେଇଯାଇଛି, ଆମକୁ ଅନ୍ୟ ଜାଗାକୁ ଯିବାକୁ ହେବ, କିନ୍ତୁ ମୁଁ ଯିବାକୁ ଚାହୁଁନି।
ଏଇ କଣ କହୁଛ ଅମନ? ଆମେ ତ ଏତେ ଭଲ ସାଙ୍ଗ, ମୋର ତ ମନ ହିଁ ଲାଗିବନି ତମ ବିନା।
ତାହେଲେ ତମେ କଣ ଭାବୁଛ, ମୁଁ ତମ ବିନା ରହିପାରିବି କି?
ଏବେ ସେ ସମୟ ଆସି ହିଁ ଗଲା ଯେବେ ଅମନକୁ ନିଜ ବାପାଙ୍କ ସହିତ ଅନ୍ୟ ଦେଶକୁ ଯିବାକୁ ପଡ଼ିବ। ଅମନ ଆଶାକୁ ଭେଟିବା ପାଇଁ ଗଲା।
ଆଶା, ମୋ ବାପା ମତେ ଜବରଦସ୍ତି ନିଜ ସହିତ ନେବା ପାଇଁ ଚାହୁଁଛନ୍ତି। ତୁମକୁ ଛାଡ଼ିକି ଯିବା ପାଇଁ ମତେ ବିଲକୁଲ ମନ ହେଉନି।
ତମେ ଯାଅ ନାହିଁ ଅମନ, ତମ ବିନା ମୁଁ ଏଠି କେମିତି ରହିବି? ତମ ଛଡ଼ା ତ ମୋର ଏଠି କେହି ସାଙ୍ଗ ମଧ୍ୟ ନାହାନ୍ତି।
ଆଶା, ଦେଖ, ତମରି ପାଇଁ ମୁଁ ଗୋଟିଏ ଜିନିଷ ନେଇକି ଆସିଛି।
କଣ ଆଣିଛ?
ଏଇଟା ହେଲା ଦୁଇଟା ଲକେଟ୍, ଯାହାର ଅଧା ହାର୍ଟ ତମ ପାଖରେ ରହିବ ଆଉ ଅଧା ହାର୍ଟ ମୋ ପାଖରେ ରହିବ। ଏହି ଅଧା ହାର୍ଟ ତମକୁ ମୋର ମନେ ପକାଇବ ଆଉ ମୁଁ ତୁମକୁ ମନେ ପକାଇବି। ଏହାଦ୍ୱାରା ଆମେ ଦୁହେଁ ଦୁହିଁଙ୍କୁ ଭୁଲିବାନି।
ସେତେବେଳେ ଅମନର ବାପା ଆସିଯାଆନ୍ତି ଆଉ ତାର ହାତ ଟାଣିକରି ନେଇଯାଆନ୍ତି। ସମୟ ବିତି ଚାଲି ଯାଇଥାଏ। ଦୁହେଁ ନିଜ ଜୀବନରେ ଆଗକୁ ବଢ଼ି ଚାଲନ୍ତି ଆଉ ବଡ଼ ହୋଇଯାଆନ୍ତି। ସେମାନେ ସେଇ ଲକେଟକୁ ଦେଖି ଦେଖି ଦୁହେଁ ଦୁହିଁଙ୍କୁ ମନେ ପକାନ୍ତି। ଦିନେ ଆଶା ନିଜ ସାଙ୍ଗର ବାହାଘର ଆଟେଣ୍ଡ କରିବା ପାଇଁ ଅନ୍ୟ ସହରକୁ ଯାଉଥିଲା। ରାସ୍ତାରେ ତାର ଗାଡ଼ି ଖରାପ ହୋଇଯାଏ। ସେଇଠି ଅନ୍ୟପଟେ ଅମନ ଆସୁଥାଏ।
କ'ଣ ହେଲା ମ୍ୟାଡ଼ାମ, ଏତେ ବର୍ଷାରେ ଆପଣ ବାହାରେ କାହିଁକି ଛିଡ଼ା ହୋଇଛନ୍ତି?
କିଛି ନାହିଁ, ମୋର ଗାଡ଼ି ଖରାପ ହେଇଯାଇଛି, ମୁଁ ଲିଫ୍ଟ ପାଇଁ ଛିଡ଼ା ହୋଇଛି।
ଆପଣ ଏଠି ବେକାରଟାରେ ଛିଡ଼ା ହୋଇଛନ୍ତି। ଆପଣଙ୍କୁ କେହି ବି ଲିଫ୍ଟ ଦେବେନି। ଆପଣଙ୍କୁ ଯେଉଁଠିକୁ ଯିବାର ଅଛି ମୁଁ ଛାଡ଼ିଦେବି।
ନା ନା, ମତେ କାହାର ବି ସାହାଯ୍ୟ ଦରକାର ନାହିଁ, ମୁଁ ନିଜ ସାହାଯ୍ୟ ନିଜେ କରିପାରିବି।
ଜିଦ୍ ଛାଡ଼ନ୍ତୁ ଆଉ ମୋ ଗାଡ଼ିରେ ବସିଯାଆନ୍ତୁ, ମୋତେ ବିଶ୍ୱାସ କରନ୍ତୁ।
ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗ ନିଶ୍ଚୟ ଯିବି।
କିନ୍ତୁ ଆପଣ ଯିବେ କେଉଁଠିକି?
ମତେ ଏଠିକାର ସରପଞ୍ଚ ବୀରପାଲଙ୍କ ଘରକୁ ଯିବାର ଅଛି, ତାଙ୍କ ଝିଅର ବାହାଘର ଅଛି।
ଆଚ୍ଛା, ମୁଁ ମଧ୍ୟ ସେଇଠିକି ଯାଉଛି। ଆମ ଦି ଜଣଙ୍କର ଯିବା ରାସ୍ତା ଗୋଟିଏ। ଏବେ ଦିହେଁ ସାଙ୍ଗ ହୋଇ ସେଇଠିକି ଯିବା। ତମକୁ ଆଉ ଭୟ କରିବାର କିଛି ନାହିଁ। ମୁଁ ସୁରକ୍ଷିତ ଭାବରେ ତମକୁ ସେଇଠି ପହଞ୍ଚେଇ ଦେବି।
ଆଶା ନିଜ ସାଙ୍ଗର ବାହାଘରରେ ପହଞ୍ଚିଯାଏ। ବାହାଘର ଆରମ୍ଭ ହୋଇଯାଇଥାଏ ଆଉ ଆଶା ସେଇଠି ନାଚୁଥାଏ। ସେତେବେଳେ ତା ଗଳାରୁ ଖସି ଲକେଟ୍ ତଳେ ପଡ଼ିଯାଏ, ଯାହା ଅମନକୁ ମିଳିଯାଏ। ଅମନ ସେଇ ଲକେଟକୁ ଦେଖି ବହୁତ ଖୁସି ହୋଇଯାଏ।
ଆରେ, ଏଇଟା ତ ସେଇ ଲକେଟ୍ ଯାହା ମୁଁ ଆଶାକୁ ଦେଇଥିଲି। ତାହେଲେ କ'ଣ ଏଇ ଝିଅଟା ସେଇ ଆଶା?
ଅମନ ଆଶା ସହିତ କଥା ହେବା ପାଇଁ ଚେଷ୍ଟା କଲା, କିନ୍ତୁ ଆଶା ତାହାକୁ ଅଣଦେଖା କରିଦେଲା। ଅମନ ଆଶାକୁ ପିଲାଦିନରୁ ହିଁ ଭଲ ପାଉଥିଲା, କିନ୍ତୁ ସିଏ ତାକୁ କହିବାକୁ ସାହସ କରିପାରୁନଥିଲା। ଅମନ ଆଶା ପାଖକୁ ଯାଇ ପଚାରିଲା,
ଆଶା, ତମେ କାହାକୁ ପସନ୍ଦ କର କି?
ହଁ ସାର୍, ମୋ ଜୀବନରେ ଏମିତି ଜଣେ ଅଛି ଯାହାକୁ ମୁଁ ବହୁତ ପସନ୍ଦ କରେ। ଏହା ଶୁଣି ଅମନର ମନ ଭାଙ୍ଗିଗଲା ଆଉ ସିଏ ସେଠାରୁ ବାହାରି ଯାଇ ଉପରର ରୁମକୁ ଚାଲିଗଲା। ବାହାଘର ମଣ୍ଡପରେ ଆଶା ଅମନକୁ ନ ଦେଖି ବିଚଳିତ ହୋଇଯାଏ ଆଉ ତାକୁ ଏପଟେ ସେପଟେ ଖୋଜିବାରେ ଲାଗେ। ସେତେବେଳେ ତାକୁ କେହି ଜଣେ କୁହେ ଯେ ଅମନ ଉପରେ ଥିବା ରୁମ୍ରେ ବସିଅଛି। ଆଶା ତାକୁ ଡାକିବା ପାଇଁ ଉପରେ ଥିବା ରୁମ୍କୁ ଯାଏ ଆଉ ସେଠାରେ ଦେଖେ ଅମନ ଲକେଟକୁ ଧରି ବସି କିଛି ଭାବୁଛି। ଅମନ, ମୋର ଲକେଟ ତମ ପାଖକୁ କେମିତି ଆସିଲା?
ତମେ ଏହି ଲକେଟକୁ ନେଇ ଏତେ ବ୍ୟସ୍ତ କାହିଁକି ହେଉଛ?
ତମର ସାହସ କେମିତି ହେଲା ମୋ ଲକେଟକୁ ହାତ ଲଗାଇବା ପାଇଁ? ତମେ କିଏ ମୋର ଲକେଟକୁ ଛୁଇଁବା ପାଇଁ? ତମେ ଜାଣିନ, ମୋ ପାଇଁ ଏଇ ଲକେଟ ଜୀବନଠାରୁ ମଧ୍ୟ ଅଧିକ ମୂଲ୍ୟବାନ।
କାହିଁକି, ଏମିତି କ'ଣ ଅଛି ଏଇ ଲକେଟରେ?
ତମର କଣ ଯାଉଛି? ଏହା ହେଉଛି ମୋର ପିଲାଦିନର ପ୍ରେମ, ଯାହାକୁ ମୁଁ କେବେ ମଧ୍ୟ ଭୁଲି ପାରିନି। ଏଇଟା ମୋର ପିଲାଦିନର ସାଙ୍ଗ ମତେ ଦେଇଥିଲା, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଛି।
ଲକେଟ ଦ୍ୱାରା ତମେ ତାକୁ ଖୋଜୁଛ, କିନ୍ତୁ ତମ ଆଗରେ ଯେତେବେଳେ ତମ ସାଙ୍ଗ ଆସିଲା ତାକୁ ତମେ ଚିହ୍ନି ପାରିଲନି। ଆଶା,
ତମେ କଣ କହିବାକୁ ଚାହୁଁଛ, ସ୍ପଷ୍ଟ କରି କୁହ। ସେତେବେଳେ ଅମନ ନିଜ ଲକେଟ ମଧ୍ୟ ଆଶାକୁ ଦେଖାଏ ଆଉ ଦୁହିଁଙ୍କର ଲକେଟକୁ ଯୋଡ଼ିଦିଏ, ଯାହାଦ୍ୱାରା ଗୋଟିଏ ହାର୍ଟ ହୋଇଯାଏ। ଆଶା ତାହା ଦେଖି ଖୁସି ମଧ୍ୟ ହୁଏ ଆଉ ଆଶ୍ଚର୍ଯ୍ୟ ମଧ୍ୟ। ଆଉ ଆଶା ଖନେଇ ହେଲା ଭଳି କହିଲା, ଅମନ, ତମେ, ମତେ ବିଶ୍ୱାସ ହେଉନି ଯେ ତମେ ଫେରି ଆସିଛ। ମୁଁ ତମକୁ କେତେ ଅପେକ୍ଷା କରିଛି, ସବୁ ଜାଗାରେ ତମକୁ ଖୋଜିଛି। ଏପରି କୌଣସି ଦିନ ନାହିଁ ଯେଉଁଦିନ ମୁଁ ତମକୁ ମନେ ପକାଇନି।
ମୋର ବି ସେମିତି ସ୍ଥିତି। ମୁଁ ତମକୁ କେବେ ବି ଭୁଲିନି। ମୁଁ ପିଲାବେଳୁ ହିଁ ତୁମକୁ ଭଲ ପାଇଛି।
ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରନ୍ତି ଆଉ ବହୁତ ଖୁସି ହୁଅନ୍ତି ଆଉ ନିଜ ନିଜର ପରିବାରକୁ ଭେଟି ବାହାଘର ବିଷୟରେ କଥା ହୁଅନ୍ତି। ଆଉ ଦୁଇ ପରିବାର ଖୁସି ହୋଇ ପରସ୍ପରକୁ କୁଣ୍ଢେଇ ଧରନ୍ତି ଆଉ ତାଙ୍କର ବାହାଘର ପାଇଁ ରାଜି ହୋଇଯାଆନ୍ତି।